ନମସ୍କାର, ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ଜୋର ଧରୁଛି ରାଜନୀତି। କ୍ଷମତା ପାଇଁ ଆରମ୍ଭ ହୋଇଗଲାଣି ଲଢ଼େଇ, ଚାଲିଲାଣି ଛକା ପଞ୍ଝା ଏବଂ ବୟାନବାଜି। ଆଞ୍ଚଳିକ ଏବଂ ଜାତୀୟ ପ୍ରସଙ୍ଗକୁ ନେଇ ଭୋଟରଙ୍କ ନିକଟବର୍ତ୍ତୀ ହେବାକୁ ଉଦ୍ୟମ କରୁଛନ୍ତି ରାଜନେତା ଏବଂ ରାଜନୈତିକ ଦଳ। ରଙ୍ଗୀନ ପ୍ରତିଶ୍ରୁତି ଦେବା ବି ଆରମ୍ଭ କରିଦେଲେଣି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19। କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ରାଜନୈତିକ ସ୍ଥିତି, କ'ଣ କହୁଛନ୍ତି ନେତା ଏବଂ କ'ଣ କହୁଛନ୍ତି ଜନତା, କେଉଁଠି କିଏ ଅଛନ୍ତି ଟିକେଟ୍ ଦୌଡ଼ରେ, ଏ ସମ୍ପର୍କରେ ଆପଣଙ୍କ ଅଞ୍ଚଳରେ କ'ଣ ରହିଛି ନିର୍ବାଚନର ପୂର୍ବ ସ୍ଥିତି, ସେହି ଖବର ପହଞ୍ଚାଇବାକୁ କଳିଙ୍ଗ ଟିଭିର ଏହି ପ୍ରୟାସ। ଆଜି ଯିବା ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ। ପୋଖରୀ ନିର୍ବାଚନ ମଣ୍ଡଳୀ ବିଜେଡ଼ିର ହେଭିୱେଟ୍ ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଆସନ। ଏଠାରୁ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ମନ୍ତ୍ରୀ, ସେଥିପାଇଁ ଅଭିଯାନକୁ ମଧ୍ୟ ଜୋରଦାର କରିଛନ୍ତି। ଅନ୍ୟପଟେ ପ୍ରଫୁଲ୍ଲଙ୍କ ବିଜୟ ଧାରାରେ ବ୍ରେକ୍ ଲଗାଇବାକୁ ନକ୍ସା ଆଙ୍କୁଛନ୍ତି କଂଗ୍ରେସ ଏବଂ ବିଜେପି। ଏହି ଆସନ ଉପରେ ନଜର ରଖିଛନ୍ତି ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକର 6ଟି ଜିଲ୍ଲା ପରିଷଦ ଜୋନ୍କୁ ନେଇ ଗଠିତ ଏହି ବିଧାନସଭା ଆସନ। 1974ରେ ଗଠିତ ହୋଇଥିବା ଏହି ଆସନ 2004 ପର୍ଯ୍ୟନ୍ତ ସଂରକ୍ଷିତ ଥିଲା। ସୀମା ପୁନଃ ନିର୍ଦ୍ଧାରଣ ପରେ 2009ରେ ଏଠାରୁ ସଂରକ୍ଷଣ ହଟିଥିଲା। ଏହାପରେ ଭଣ୍ଡାରୀପୋଖରୀ ଆସନର ଗୁରୁତ୍ୱ ବଢ଼ିଯାଇଥିଲା। ଦେଖିବାକୁ ମିଳିଥିଲା ହେଭିୱେଟ୍ଙ୍କ ଫାଇଟ୍। ଏଠାରେ ମୋଟ 12 ଥର ନିର୍ବାଚନ ହୋଇଥିବା ବେଳେ ଅଣକଂଗ୍ରେସ ପ୍ରାର୍ଥୀ 8 ଥର ବିଜୟୀ ହୋଇଛନ୍ତି। ବର୍ତ୍ତମାନ ଏଠାରୁ ପ୍ରତିନିଧିତ୍ୱ କରୁଛନ୍ତି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସେ 2009 ଏବଂ 2014ରେ ଲଗାତାର ବିଜୟୀ ହେବା ସହ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। 2014 ନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟୀ ହୋଇଥିଲେ ପ୍ରଫୁଲ୍ଲ ସାମଲ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ସୁବ୍ରତ ଦାସଙ୍କୁ 34,000ରୁ ଅଧିକ ଭୋଟରେ ପରାସ୍ତ କରି ଜୟଯୁକ୍ତ ହୋଇଥିଲେ। ପ୍ରଫୁଲ୍ଲ ସାମଲଙ୍କୁ 70,173 ଖଣ୍ଡ ଭୋଟ ମିଳିଥିବା ବେଳେ ସୁବ୍ରତ ଦାସଙ୍କୁ 36,076 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ବଦ୍ରିନାରାୟଣ ଧଳଙ୍କୁ 28,809 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ଖାତାକୁ 45.27% ଭୋଟ ଆସିଥିବା ବେଳେ କଂଗ୍ରେସ ଖାତାକୁ ଆସିଥିଲା 23.28% ଭୋଟ। ସେହିଭଳି ବିଜେପି ସପକ୍ଷରେ ପଡ଼ିଥିଲା 18.59% ଭୋଟ। 2009 ତୁଳନାରେ କଂଗ୍ରେସର ଭୋଟ 6.06% କମିଥିବା ବେଳେ ବିଜେଡି ଭୋଟ 0.9% ବୃଦ୍ଧି ହୋଇଥିଲା। ବିଜେପିର ଭୋଟ ମଧ୍ୟ 3.01% ବୃଦ୍ଧି ପାଇଥିଲା। ଦେଖିବା 2009ରେ କ'ଣ ଥିଲା ଲଢ଼େଇର ଚିତ୍ର। ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିଲେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ବିଜୟର ବ୍ୟବଧାନ ଥିଲା ବିଶାଳ। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ 20,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତାଙ୍କୁ ମିଳିଥିଲା 60,250 ଖଣ୍ଡ ଭୋଟ। କଂଗ୍ରେସ ଟିକେଟରେ ଲଢ଼ିଥିବା ବଦ୍ରିନାରାୟଣ ଧଳ ପାଇଥିଲେ 39,840 ଖଣ୍ଡ ଭୋଟ। ତୃତୀୟ ସ୍ଥାନ ଦଖଲ କରିଥିବା ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କୁ 21,160 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏହି ନିର୍ବାଚନରେ ବିଜେଡିକୁ 44.37% ଭୋଟ ମିଳିଥିବା ବେଳେ କଂଗ୍ରେସକୁ ମିଳିଥିଲା 29.34% ଭୋଟ। ବିଜେପି ଖାତାକୁ ଆସିଥିଲା 15.58% ଭୋଟ। 2019 ନିର୍ବାଚନ ପାଇଁ ଏଠାରେ ରାଜନୀତି ସରଗରମ ହେଲାଣି। ଲଗାତାର ତୃତୀୟ ଥର ବିଜୟୀ ହୋଇ ହ୍ୟାଟ୍ରିକ୍ ମାରିବା ଲକ୍ଷ୍ୟରେ ଅଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସେପଟେ ପ୍ରଫୁଲ୍ଲଙ୍କ ଜୟଯାତ୍ରାରେ ବ୍ରେକ୍ ଲଗାଇବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି କଂଗ୍ରେସ ଓ ବିଜେପି। ତେବେ ଏହି ଆସନରେ ବିଜେପିର ଆଶାୟୀ ସଂଖ୍ୟା କମ୍ ଥିବାବେଳେ କଂଗ୍ରେସର ଆଶାୟୀ ସଂଖ୍ୟା ଅଧିକ। ଏପରିକି ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ନଜର ରଖିଛନ୍ତି ଏହି ଆସନ ଉପରେ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଠାରୁ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିବା ପ୍ରଫୁଲ୍ଲ ସାମଲ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବନ୍ୟା ନିୟନ୍ତ୍ରଣ ଆଦି କ୍ଷେତ୍ରରେ ଭଣ୍ଡାରୀ ପୋଖରୀ ଅଞ୍ଚଳର ବହୁ ବିକାଶ ହୋଇଥିବା କଥା ସେ କୁହନ୍ତି। କିନ୍ତୁ ସେଭଳି କିଛି ଉଲ୍ଲେଖନୀୟ କାର୍ଯ୍ୟ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ଆସନ୍ତୁ ଶୁଣିବା ନେତା କ'ଣ କହୁଛନ୍ତି।
ମନ୍ତ୍ରୀ ହେବା ଏକମାତ୍ର ଲୋକପ୍ରତିନିଧିମାନଙ୍କ କାମ ନୁହେଁ। ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି MLA ପର୍ଯ୍ୟନ୍ତ କେତେ କ୍ଷେତ୍ରରେ ଜିତିଛୁ, କେତେ କ୍ଷେତ୍ରରେ ମଧ୍ୟ ହାରିଛୁ, କିନ୍ତୁ ସାଧାରଣ ଜୀବନରୁ କେବେ ରାଜନୀତିଠୁ ଦୂରେଇ ଯାଇନାହୁଁ। ଏବଂ ଏ ଅଞ୍ଚଳର ଯେଉଁ ମୁଖ୍ୟ ସମସ୍ୟା ସବୁ ଥିଲା, ବନ୍ୟା ବାତ୍ୟା ଯୋଗୁଁ ରାସ୍ତାଘାଟ, ନଈବନ୍ଧ, ନାଳ ଏସବୁ ଏବଂ ତତ୍ସହିତ ପିଇବା ପାଣି, ବିଦ୍ୟାଳୟ, ଡାକ୍ତରଖାନା, ଆମେ ତା ପ୍ରତି ଦୃଷ୍ଟି ଦେଇଛୁ। କିନ୍ତୁ କେତେ ଦୂର ସଫଳତା ହେଇଛି କି ନ ହେଇଛି ତାକୁ ଜନସାଧାରଣ କହିବେ।
ଆପଣମାନଙ୍କର 20,000 ବେକାର ଯୁବକ ଯୁବତୀ ଆମ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପଞ୍ଜୀକୃତ ହୋଇଛନ୍ତି, ଜଣିଏ ହେଲେ ବି କେଉଁଠି କେହି ନିଯୁକ୍ତି ପାଇଲେ ନାହିଁ। ବନ୍ତ ଅଞ୍ଚଳର ଜୀବନରେଖା ଯାହାକୁ କୁହାଯାଏ ଆପଣଙ୍କର ଚାନ୍ଦବାଲି ଆନନ୍ଦପୁର ରାସ୍ତା, ସେ 10 ବର୍ଷ ହେଲା ସେ କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କର ଉଠା ଜଳସେଚନ ପ୍ରକଳ୍ପ 700 ଉଠା ଜଳସେଚନ ପ୍ରକଳ୍ପ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଅଛି, ତା ଦେହରୁ 650 ହେଉଛନ୍ତି ଅଚଳ। ୟାକୁ ଯଦି ମାନ୍ୟବର ମନ୍ତ୍ରୀ କହୁଥିବେ ବିକାଶ ହେଇଛି ବୋଲି, ୟାଠାରୁ ଦୁଃଖ ଆଉ ପରିତାପର ବିଷୟ କିଛି ନଥାଇପାରେ।
ମୋର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଯେତେ ବିକାଶ ହେବା କଥା, ଯେଉଁ ମୌଳିକ ଅଧିକାର ଲୋକମାନଙ୍କର ଅଛି, ସେ ମୌଳିକ ଅଧିକାରକୁ କିପରି ସାବ୍ୟସ୍ତ କରାହେବ, ମୋ ତରଫରୁ ମୋର ମହିଳାମାନଙ୍କୁ କେମିତି ସୁରକ୍ଷା ଦେବି, ଯେଉଁମାନେ ଅତ୍ୟାଚାରିତ ହେଉଛନ୍ତି ସେମାନଙ୍କୁ କେମିତି ତାଙ୍କୁ ସୁରକ୍ଷା ଦେବି, ସେଥିପ୍ରତି ମୁଁ ସଜାଗ ରହିବି ଏବଂ ମୋ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସୁରକ୍ଷା ସବୁ ପ୍ରକାର କରିବି ବୋଲି ମୁଁ ସଂକଳ୍ପବଦ୍ଧ ଆଜି ଦିନରେ।
ନିର୍ବାଚନ ସମୟରେ କହିଥିଲେ ବନ୍ତରେ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବେ, ବନ୍ତରେ ସବ୍ ଟ୍ରେଜେରୀ ଅଫିସ୍ ପ୍ରତିଷ୍ଠା କରିବେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ପରିବର୍ତ୍ତନ ଆଣିବେ। 2019ରେ ଆମର ତ କୌଣସି କଥାରେ ବିକାଶ ନାହିଁ। ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବନ୍ୟା ନିୟନ୍ତ୍ରଣ ଯେଉଁ ପ୍ରତିଶ୍ରୁତି ମାନ୍ୟବର ମନ୍ତ୍ରୀ ଦେଇଥିଲେ, ଆଜି କୌଣସି କାର୍ଯ୍ୟ ହୋଇପାରି ନାହିଁ। ତ ଭଣ୍ଡାରୀ ପୋଖରୀ ଅଞ୍ଚଳବାସୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜବାବ ଦେବେ।
ଏପଟେ ବର୍ତ୍ତମାନର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ କାର୍ଯ୍ୟଧାରା ଏବଂ ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ ସମ୍ପର୍କରେ ମତାମତ ରଖିଛନ୍ତି ଭୋଟର। ଆସନ୍ତୁ ଶୁଣିବା।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପ୍ରଗତିର ପଥରେ ଆଗେଇ ଚାଲିଛି। ରାସ୍ତାଘାଟ କୁହନ୍ତୁ ଏବଂ ଦମକଳ କେନ୍ଦ୍ର ଭଣ୍ଡାରୀପୋଖରୀରେ, ଆଗରପଡ଼ାରେ କରିଛନ୍ତି। OPTCLର 132/33 KV grid substation, Biju Setu ଯୋଜନାରେ ସାଳନ୍ଦୀ ନଦୀ ଉପରେ, କପାଳି ନଦୀ ଉପରେ, ସରୁସାଗର ନଦୀ ଉପରେ ଅନେକ ପୋଲ କରେଇଛନ୍ତି। ଆମେ ନିଶ୍ଚିତ ଭାବରେ 100ରୁ 100 ପୁନର୍ବାର ପ୍ରଫୁଲ୍ଲ ସାମଲଙ୍କୁ ବିଧାୟକ ଭାବରେ ଚାହୁଁ।
ଆମର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ ଆମର ଯେଉଁ ପ୍ରଫୁଲ୍ଲ ସାମଲଙ୍କୁ। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, ଯେଉଁ ରୋଡ଼ କୁହନ୍ତୁ, ଶିକ୍ଷା କୁହନ୍ତୁ, ଗମନାଗମନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁକୁ ସିଏ ତନ୍ନ ତନ୍ନ କରି ଲୋକଙ୍କ ପାଖରେ ସେ ସେବା ସବୁ ପହଞ୍ଚେଇଛନ୍ତି। ନିର୍ଦ୍ୱନ୍ଦ୍ୱ ଭାବରେ ଆମେ କହିବୁ ଯେ ସିଏ ଗତ ଥର ଯେଉଁ ଭାବରେ ଜିତିଥିଲେ ତାଠୁ ଅଧିକା ଭୋଟରେ ସେ ଜିତିବେ।
ଆମର ବର୍ତ୍ତମାନର ଯିଏ ମନ୍ତ୍ରୀ ତଥା ଆମ ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ, ସେ ଦୁଇଥର ଲଗାତାର ଭାବରେ ଏଠି ବିଜୟୀ ହୋଇଛନ୍ତି ଏବଂ ଆଗାମୀ ନିର୍ବାଚନ ଯେଉଁ ଆସୁଛି ସେ ନିଶ୍ଚିନ୍ତ ଭାବରେ ଏଠାରେ ପ୍ରାର୍ଥୀ ହେବେ ଏବଂ ସେ ବିଜୟ ବହୁ ଭୋଟରେ ବି ଏଠି ବିଜୟ ଲାଭ କରିବେ। ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀର ସେ ଯେତେ କାର୍ଯ୍ୟ କରିଛନ୍ତି ତାହା ଆମେ କହିପାରିବୁନୁ।
ପ୍ରଫୁଲ୍ଲ ସାମଲ ଦୁଇଥର 10 ବର୍ଷ ଧରି ଏଠି ଶାସନ କରୁଥିଲା ବେଳେ ଭଣ୍ଡାରୀ ପୋଖରୀରେ କୌଣସି ପ୍ରକାର ସେଭଳିଆ ଆଖିଦୃଶିଆ ଡେଭଲପମେଣ୍ଟ ହେଇନାହିଁ। ଭଣ୍ଡାରୀ ପୋଖରୀର ଦୁଃଖ ଆପଣ କଣ୍ଟିଘାଇ, ଯେମିତି ଜାପାନର ଦୁଃଖ ହୋୟାଙ୍ଗ ହୋ, ସେମିତି ଭଣ୍ଡାରୀ ପୋଖରୀର ଦୁଃଖ କଣ୍ଟିଘାଇ। ସେ କଣ୍ଟିଘାଇର 10 ବର୍ଷ ମନ୍ତ୍ରୀ ଥିଲେ ମଧ୍ୟ ସେ ପ୍ରକାର କୌଣସି ସମାଧାନ ହୋଇପାରି ନାହିଁ। ଭଣ୍ଡାରୀ ପୋଖରୀରେ ସୁବ୍ରତ ଦାସ ଜିତିଲେ ଏହା ସମ୍ଭବ ହେଇପାରିବ, ଆମେ ଏହା ଆଶା କରୁଛୁ।
ଭୋଟରମାନଙ୍କର ଆଉ ସେଭଳି ବିଜେଡ଼ି ପ୍ରତି ଏତେ ଆଗ୍ରହ ନାହିଁ। ସେମାନେ ଆଗାମୀ ଦିନରେ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଏଠାରେ ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ବଦ୍ରି ନାରାୟଣ ଧଳଙ୍କୁ ସେମାନେ ଉପଯୁକ୍ତ ପ୍ରାର୍ଥୀ ଭାବେ ଚାହୁଁଛନ୍ତି। ସାରା ବନ୍ତ ବ୍ଲକ ଆଉ ଭଣ୍ଡାରୀପୁର ବ୍ଲକରେ, ବନ୍ତ ବ୍ଲକରେ ଆଜି ବି ଯାଇକି ଆପଣ ଦେଖିପାରିବେ, ସେଠି ଗୋଟେ ଠିକ୍ ରୂପରେ ରାସ୍ତା ବି ହେଇନି ଏବଂ ଲୋକଙ୍କୁ ବିଜୁଳି ମିଳୁନାହିଁ।
ଭଣ୍ଡାରୀପୋଖରୀରେ କୌଣସି ଗୋଟିଏ ସେକ୍ଟରରେ ନା ରାସ୍ତାଘାଟ, ନା ସ୍ୱାସ୍ଥ୍ୟ, ନା ଶିକ୍ଷା, କେଉଁଥିରେ ସବୁଥିରେ ମଧ୍ୟ ଭଣ୍ଡାରୀପୋଖରୀ ପଛରେ ପଡ଼ିଛି। ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଭାବରେ କାର୍ଯ୍ୟ କରୁଛନ୍ତି ଯେଉଁ ସୁଜାତା ଜେନା, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସହିତ ମୁଁ ସମ୍ପୃକ୍ତ ଅଛି ଏବଂ ବିଜୟ ଲାଭ କରନ୍ତି ତାହେଲେ ଆମ ଅଞ୍ଚଳ ନିଶ୍ଚିତ ଭାବରେ ଉନ୍ନତି କରିବ।
ଭାରତୀୟ ଶାସନ ବ୍ୟବସ୍ଥା ଏବଂ ଓଡ଼ିଶାର ଶାସନ ବ୍ୟବସ୍ଥା ସହିତ ଯିଏ ଖାପ ଖୁଆଇ ଲୋକଙ୍କର ଚିନ୍ତାଧାରାକୁ ଠିକ୍ ଭାବରେ ନେଇକି ଉପସ୍ଥାପନା କରିପାରିବ, ବିଧାନସଭାରେ ହେଉ ଲୋକସଭାରେ ହେଉ ଯିଏ ଉପସ୍ଥାପନା କରିପାରିବେ, ତ ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରରୁ ସେଇଭଳି ଜଣେ ପ୍ରାର୍ଥୀଙ୍କୁ ଜନସାଧାରଣମାନେ ନିଶ୍ଚିତ ଭାବରେ ଖୋଜୁଛନ୍ତି।
ଭଣ୍ଡାରୀପୋଖରୀ ଆସନ ପାଇଁ କାହାକୁ ପ୍ରାର୍ଥୀ କରିବ କେଉଁ ଦଳ? ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏଠାରୁ ଦୁଇ ଦୁଇ ଥର ନିର୍ବାଚନ ଜିତିଥିବା ବେଳେ ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି। କିନ୍ତୁ ବିଜେଡ଼ିରେ ଅଛନ୍ତି ଏକାଧିକ ଆଶାୟୀ। କଂଗ୍ରେସ ଏବଂ ବିଜେପିରେ ପୁରୁଣା ଚେହେରା ସହ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସୁଛନ୍ତି। ସବୁଠୁ ଅଧିକ ଆଶାୟୀ ଅଛନ୍ତି କଂଗ୍ରେସ ଦଳରେ। ଆସନ୍ତୁ ନଜର ପକାଇବା ଆଶାୟୀ ତାଲିକା ଉପରେ।
ଭଣ୍ଡାରୀପୋଖରୀ ବହୁ ଏଟା ଗୋଟେ ଗ୍ରାମୀଣ ନିର୍ବାଚନ ମଣ୍ଡଳୀ। ଏଥିରେ ବହୁତ ସମସ୍ୟା ଥିଲା, ବହୁତ ସମସ୍ୟା ସମାଧାନ ହେଇଛି, ଆହୁରି ବି ବହୁତ ସମସ୍ୟା ଅଛି। ଆମେ ଆଶା କରୁଛୁ ନବୀନ ପଟ୍ଟନାୟକ ସରକାର ଆଉ ଯେଉଁ ନେକ୍ସଟ ଟର୍ମ ସୁଦ୍ଧା ଆମେ ବହୁ କାମ ଏ ନିର୍ବାଚନ ମଣ୍ଡଳୀର ଆମେ ସମାଧାନ କରିପାରିବୁ।
ଧନ୍ୟବାଦ ଦେବାକୁ ପଡ଼ିବ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି ତାଙ୍କ ସହଯୋଗରେ ଆମର ଯିଏ ବିଧାୟକ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ତଥା ସାଂସଦ ମହୋଦୟ ଅଛନ୍ତି, ଆମର ଗୋଟେ ନୁହଁ ତିନୋଟି ସବଷ୍ଟେସନ୍ ଆମ ଭଣ୍ଡାରୀପୁରୀ ବ୍ଲକରେ ହେଇଛି। ଲୋ ଭୋଲ୍ଟେଜ୍ ସମସ୍ୟା ଯେଉଁଟା ଥିଲା ସେଇଟା ବର୍ତ୍ତମାନ ପାଷ୍ଟ। ଦ୍ୱିତୀୟ କଥା ଗମନାଗମନ, ଆପଣ ଆଖୁଆପଦା ଦୁଇ ପଟକୁ ଯେତେ ଆଗକୁ ଆଗକୁ ବଢ଼ିବେ, ଆପଣ ଦେଖନ୍ତୁ ଭଣ୍ଡାରୀପୁରୀ ମନ୍ନାଥପୁର କୁହନ୍ତୁ, ଛତାବର ବଳିଘାଇ କୁହନ୍ତୁ, କି NH 5 two Gopalpur କୁହନ୍ତୁ, NH 5 two Haripur Binda, ଏମିତି 30ରୁ 35 ଗୋଟି ରାସ୍ତାଟି ଯେଉଁଟା କଚା ରାସ୍ତା ଥିଲା ସେଇଟା ଆମର ପକ୍କା ହେଇଯାଇଛି, କଂକ୍ରିଟ୍ ହେଇଛି, ପିଚ ହେଇଛି। ଲୋକମାନେ ତାଙ୍କର ରାୟ ଥରେ ନୁହଁ ଦୁଇ ଥର ଦେଇକି ଆମର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ହେବା ଦିନରୁ ଆଜି ପର୍ଯ୍ୟନ୍ତ କୌଣସି MLA ଲଗାତାର ଦୁଇଥର ଜିତିନଥିଲେ। ସେଇ ସହଯୋଗ ଆମେ ବର୍ତ୍ତମାନ ବି ଭାବୁଛୁ ଆଗକୁ ମଧ୍ୟ ରହିବ ଲୋକମାନଙ୍କର, କାରଣ ଆମେ ଲୋକଙ୍କ ପାଇଁ କାମ କରୁଛୁ ଆଉ ଲୋକମାନେ ଠିକ୍ ଜାଣିଛନ୍ତି କିଏ ତାଙ୍କ ସହିତ ଅଛି ଆଉ କିଏ ଫମ୍ପା ଭାଷଣ ଜୁମଲାବାଜି କରୁଛି।
ଲୋକଙ୍କର ଆତ୍ମବିଶ୍ୱାସ ବଢ଼ିଛି, କଂଗ୍ରେସ ସହିତ ଅଛନ୍ତି, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଜିତିବ। କଂଗ୍ରେସ ଦଳ ମୋତେ ପ୍ରାର୍ଥୀ କଲେ, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ମୋତେ ଯଦି ପ୍ରାର୍ଥୀ କରାଯାଏ ମୁଁ ନିଶ୍ଚିତ ଲଢ଼ିବି, କିମ୍ବା ଯଦି ନିରଞ୍ଜନ ପଟ୍ଟନାୟକ ନିଜେ ବି ଏଠି ପ୍ରାର୍ଥୀ ହେବା ପାଇଁ ଚାହାନ୍ତି ମୁଁ ସ୍ୱାଗତ କରିବି, ସହଯୋଗ କରିବି, କଂଗ୍ରେସକୁ କେମିତି ଜିତେଇବାର ମୁଖ୍ୟ ଭୂମିକା ନେବି।
ମୁଁ ପ୍ରାର୍ଥୀ ହେବି କି ନାହିଁ ସେଟା ଜନସାଧାରଣଙ୍କର ମତ, ତେଣୁ ଜନସାଧାରଣଙ୍କ ସହିତ ମୁଁ ଅଛି ଏବଂ ଜନସାଧାରଣଙ୍କ ସହିତ ରହିବି। ତେଣୁ ମୋତେ ପ୍ରାର୍ଥୀ କଲେ ନିଶ୍ଚୟ ମୋର ଉନ୍ନତି କରିବି ବୋଲି ସେଇ ଦୃଢ଼ୋକ୍ତି ମୁଁ ଦେବି।
ନରେନ୍ଦ୍ର ଭାଇ ମୋଦି ଆଜି ଦେଶର ପ୍ରଧାନମନ୍ତ୍ରୀ, ସେ ଆଜି 126ଟା ଯୋଜନା କଲେଣି। ଯେ ସେ 126ଟା ଯୋଜନାକୁ କାର୍ଯ୍ୟକାରୀ କରାଯାଏ, ମୋତେ ଲାଗୁଛି ଏଭଳି ଗୋଟେ ପରିବାର କୌଣସି ଗାଁରେ ବାକି ରହିବ ନାହିଁ ଯାହାକୁ ଗୋଟେ ଯୋଜନା ଲାଗୁ ହେବ ନାହିଁ। ପ୍ରତ୍ୟେକ ଗାଁକୁ ରାସ୍ତା, ପାଣି, ଇଲେକ୍ଟ୍ରିକ୍, ପ୍ରାଇମେରୀ ସ୍କୁଲ ଆଉ ଲୋକଙ୍କର ଆର୍ଥିକ ବିକାଶ, ଯଦି ସେଇ ବିକାଶ ସେଇ ଯୋଜନାକୁ ଲାଗୁ କରାଯାଏ ସମସ୍ତଙ୍କର ବିକାଶ ହେଇପାରିବ।
ଭଦ୍ରକ ଜିଲ୍ଲାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ରାଜନୈତିକ ହାଲଚାଲ କ'ଣ ଅଛି, ରାଜନୈତିକ ପାଣିପାଗ କ'ଣ ଅଛି, ନେତା କ'ଣ କହୁଛନ୍ତି, ଜନତା କ'ଣ କହୁଛନ୍ତି, ଶୁଣିବା ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ମିଶନ 19କୁ ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉପରେ। ଏହା ହେଉଛି କଂଗ୍ରେସର ପୁରୁଣା ଗଡ଼। 2009 ଠାରୁ ଏଠାରେ ବିଜେଡ଼ିର ବାନା ଉଡ଼ୁଥିବା ବେଳେ 2019 ପାଇଁ ଏବେ ଅଙ୍କ କଷୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତେବେ ଟିକେଟକୁ ନେଇ ଏଠାରେ ଟଣାଓଟରା। ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ଭଦ୍ରକ ଜିଲ୍ଲାରେ ଖାତା ଖୋଲି ପାରିନଥିବା ବିଜେପିର ମନମୋହନ ସାମଲ ଏକମାତ୍ର ଚେହେରା ହୋଇଥିବା ବେଳେ ବିଜେଡି ଏବଂ କଂଗ୍ରେସରେ ଅଛନ୍ତି ବହୁ ଆଶାୟୀ। ଦେଖିବା କ'ଣ ରହିଛି ଚାନ୍ଦବାଲିର ରାଜନୈତିକ ପାଣିପାଗ।
ଚାନ୍ଦବାଲି ଭଦ୍ରକ ଜିଲ୍ଲା ରାଜନୀତି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଏହି ନିର୍ବାଚନ ମଣ୍ଡଳୀ। 1951ରୁ 2014 ପର୍ଯ୍ୟନ୍ତ ସର୍ବାଧିକ ସମୟ କଂଗ୍ରେସ ଦଖଲରେ ରହିଛି ଏହି ଆସନ। ଏଠାରୁ କଂଗ୍ରେସ ଟିକେଟରେ ଲଢ଼ି ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ନେତ୍ରାନନ୍ଦ ମଲ୍ଲିକ। 2009ରେ କଂଗ୍ରେସର ଗଡ଼ ଭାଙ୍ଗିଥିଲା ବିଜେଡି। ଏହା ପରଠାରୁ ଚାନ୍ଦବାଲି ବିଜେଡି କବ୍ଜାରେ ରହିଛି। 2014ରେ ଏଠାରୁ ବିଜେଡି ଟିକେଟରେ ଲଢ଼ି ଯୁବନେତା ବ୍ୟୋମକେଶ ରାୟ ବିଧାୟକ ନିର୍ବାଚିତ ହୋଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅମିୟ କୁମାର ମହାପାତ୍ରଙ୍କୁ 24,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ ବ୍ୟୋମକେଶ। ବ୍ୟୋମକେଶ ରାୟଙ୍କୁ 68,557 ଖଣ୍ଡ ଭୋଟ ମିଳିଥିବା ବେଳେ ଅମିୟ ମହାପାତ୍ରଙ୍କୁ 43,674 ଖଣ୍ଡ ଭୋଟ ମିଳିଥିଲା। ଏହି ନିର୍ବାଚନରେ ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ବରିଷ୍ଠ ନେତା ମନମୋହନ ସାମଲ। ସେ 38,952 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ବିଜେଡିକୁ 43.99% ଭୋଟ ମିଳିଥିବା ବେଳେ କଂଗ୍ରେସକୁ 28.02% ଏବଂ ବିଜେପିକୁ ମିଳିଥିଲା 24.99% ଭୋଟ। ଏବେ ଦେଖିବା 2009ରେ କେମିତି ଥିଲା ଲଢ଼େଇ। 2009ରେ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ହୋଇଥିଲା ମୁକାବିଲା। କଂଗ୍ରେସ ପ୍ରାର୍ଥୀ ଅମିୟ ମହାପାତ୍ରଙ୍କୁ 7613 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ବିଜୟ ନାୟକ ବିଜୟୀ ହୋଇଥିଲେ। 58,467 ଖଣ୍ଡ ଭୋଟ ପାଇଥିବା ବେଳେ ଅମିୟ ମହାପାତ୍ର ପାଇଥିଲେ 50,845 ଖଣ୍ଡ ଭୋଟ। ଏ ନିର୍ବାଚନରେ ଦୁର୍ବଳ ପ୍ରଦର୍ଶନ କରିଥିଲା ବିଜେପି। ଦଳୀୟ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ପାଣି ମାତ୍ର 14,784 ଖଣ୍ଡ ଭୋଟ ପାଇଥିଲେ। ଦେଖିବା କେଉଁ ଦଳକୁ ମିଳିଥିଲା କେତେ ପ୍ରତିଶତ ଭୋଟ। ବିଜେଡିକୁ 43.57%, କଂଗ୍ରେସକୁ 37.89% ଏବଂ ବିଜେପିକୁ ମିଳିଥିଲା 11.02% ଭୋଟ। 2019 ପାଇଁ ତିନି ପ୍ରମୁଖ ଦଳ ଏଠାରେ ପାଗ ଭିଡୁଥିବା ବେଳେ ଟିକେଟକୁ ନେଇ ବିଭିନ୍ନ ଦଳରେ ଚାଲିଛି ଟଣାଓଟରା। ଏଠାରେ ବିଜେପିର ଏକମାତ୍ର ପ୍ରାର୍ଥୀ ମନମୋହନ ସାମଲ ଥିବାବେଳେ ବିଜେଡି ଏବଂ କଂଗ୍ରେସରେ ଅଛନ୍ତି ଏକାଧିକ ଆଶାୟୀ। ଏହା କଂଗ୍ରେସର ପୁରୁଣା ଗଡ଼ ହୋଇଥିବାରୁ ଏହି ଦଳରେ ଅଛନ୍ତି ଅଧିକ ଆଶାୟୀ। ତେବେ 2009 ଠାରୁ କଂଗ୍ରେସର ସାଂଗଠନିକ କାର୍ଯ୍ୟକୁ ଜୋରଦାର କରିଥିବା ଯୁବନେତା ସତ୍ୟାନନ୍ଦ ରାଉତ ଟିକେଟ ଦୌଡ଼ରେ ଆଗରେ ଅଛନ୍ତି। ଅନ୍ୟ ଆଶାୟୀଙ୍କ ଅପେକ୍ଷା ସତ୍ୟାନନ୍ଦଙ୍କ ସାଂଗଠନିକ ଦକ୍ଷତା ଅଧିକ ଥିବାରୁ ସେ ଦଳୀୟ ହାଇକମାଣ୍ଡଙ୍କ ଗୁଡ୍ ବୁକ୍ରେ ଅଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଗତ ଦିନରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କ'ଣ ହୋଇଛି ବିକାଶ, କେତେ ସମାଧାନ ହୋଇଛି ଲୋକଙ୍କ ସମସ୍ୟା, କେଉଁ ମୁଦ୍ଦା ନେଇ ଭୋଟରଙ୍କ ପାଖରେ ପହଞ୍ଚିବେ ବର୍ତ୍ତମାନର ବିଧାୟକ, କାହାକୁ ପ୍ରସଙ୍ଗ କରିବେ ବିରୋଧୀ, ଆସନ୍ତୁ ଶୁଣିବା ନେତାଙ୍କ ମୁହଁରୁ।
ଚାନ୍ଦବାଲିର ଭିତ୍ତିଭୂମି ବିକାଶରେ ଏ 4.5 ବର୍ଷ ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ ପ୍ରତିଷ୍ଠା ହେଇଛି। ଭଦ୍ରକ ଚାନ୍ଦବାଲି ରାସ୍ତାକୁ ଯେଉଁ ଅସୁବିଧା ରହୁଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 183 କୋଟି ଟଙ୍କା ଦେଲା ପରେ ସେଟା ସରିଯାଇଛି। 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଚାନ୍ଦବାଲିର ଇଲେକ୍ଟ୍ରିର ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଏଠି ଗୋଟେ ବୃହତ ପାନୀୟ ଜଳ ପ୍ରକଳ୍ପ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ 900 କୋଟି ଟଙ୍କା ଦେଇଛନ୍ତି। ପୁରା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ପାଇପ୍ ଯୋଗେ ପାଣି ଆସିବ ଭଦ୍ରକରୁ ଏବଂ ତା ଛଡ଼ା ଚାନ୍ଦବାଲିକୁ ଏନ୍ଏସିର ମାନ୍ୟତା ଦିଆଯାଇଛି। ତେଣୁ ଏଠି ଲୋକପ୍ରିୟତା ନବୀନ ବାବୁଙ୍କର ଅଛି।
2019 ନିର୍ବାଚନରେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ସାଧାରଣ ଜନତା ତଥା କଂଗ୍ରେସ ଲୋକ ବହୁତ ଉତ୍ସାହିତ ହୋଇଛନ୍ତି। ଆଉ ଚାନ୍ଦବାଲି ବେସିକାଲି ଗୋଟେ କଂଗ୍ରେସର ଗଡ଼ ବୋଲି ଆମେ ମାନୁ। ତେଣୁକରି ଏଥର ଗତଥର ଯେଉଁ ପରିସ୍ଥିତି ହେଇଥିଲା, ସେଥିପାଇଁ ମୋ ପ୍ରତି ସହାନୁଭୂତି ରହିଛି ଚାନ୍ଦବାଲିବାସୀଙ୍କର। ମୌଳିକ ସୁବିଧାରୁ ଯେଉଁ ଚାନ୍ଦବାଲିବାସୀ ବଞ୍ଚିତ ହୋଇଛନ୍ତି, ତା ପାଇଁ ମୋର ସଂଗ୍ରାମ ଜାରି ରହିବ।
ରାସ୍ତାଘାଟର ଯେଉଁ ଦୁର୍ଗତି ଅଛି, ପିଇବା ପାଣି ପର୍ଯ୍ୟନ୍ତ ଲୋକ ପାଉନାହାନ୍ତି। ସ୍କୁଲ କେମିତି ଚାଲିଛି ସେ କହିବେ, ସ୍କୁଲର ଶିକ୍ଷକମାନେ କେଉଁଠି ଅଛନ୍ତି, ଡାକ୍ତରଖାନା ଡାକ୍ତର କେଉଁଠି ଅଛନ୍ତି ସେ କଥା କହିବେ, କେତେ ଇଞ୍ଚ ଜମିରେ ଜଳସେଚନ କରିଛନ୍ତି ସେ କଥା ସେ କହିବେ। ଆଜି ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ। ଯେଉଁଠି ବିକାଶ ଯେଉଁଠି ଅଛି, ବିଜେପି ସେଇଠି ଅଛି, ବିଜେପି ଯେଉଁଠି ଅଛି, ବିକାଶ ସେଇଠି ଅଛି।
ଶୁଣିଲେ ନେତାଙ୍କ ମୁହଁରୁ। ଏବେ ଆସନ୍ତୁ ଶୁଣିବା ନିର୍ବାଚନ ମଣ୍ଡଳୀର ବିକାଶ ନେଇ କ'ଣ କହୁଛନ୍ତି ଭୋଟର, କେଉଁ ପ୍ରାର୍ଥୀଙ୍କୁ ଦେବେ ସମର୍ଥନ, ପ୍ରାର୍ଥୀଙ୍କଠାରୁ କ'ଣ ଆଶା କରନ୍ତି ସାଧାରଣ ଜନତା।
କିଛି ବାକି ରହିଗଲା ଏଇ ତିନିତରା ପୋଲଟେ କି ଆଉ ମାନେ କିଛି ଚାଷୀମାନଙ୍କ ପାଇଁ ଏଇସବୁ ଟିକେ ରହିଗଲା, ନହେଲେ ଯେତିକି କାମ ହେଇଛି 5 ବର୍ଷ ଭିତରେ ବହୁତ କିଛି ହେଇଛି। ସମସ୍ତଙ୍କ ଦୁଃଖ ସୁଖ ବୁଝିପାରୁଥିବେ, ସମସ୍ତଙ୍କ ସମସ୍ୟା ଟାଇମ୍ରେ ଯାଇ ଛିଡ଼ା ହେଇପାରୁଥିବେ, ସେଇଭଳିଆ ନେତା ଜଣେ ହେବାଟା ନିହାତି ଦରକାର।
କିନ୍ତୁ ସବୁଠାରୁ ଚାନ୍ଦବାଲି ଲୋକଙ୍କର ଯେଉଁ ବଡ଼ ସ୍ୱପ୍ନ ଥିଲା, ତିନିଥର ସେତୁ, ବାଁସଡ଼ା ସେତୁ, ଚୌଧୁରୀଘାଟ ସେତୁ, ବାଲିଆପାଳ ସେତୁ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲାନି। ସେଥିପାଇଁ ସମ୍ପୃକ୍ତ ଅଞ୍ଚଳର ଅଧିକାଂଶ ଅଧିବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆହୁରି ବହୁ କାର୍ଯ୍ୟ ବାକି ଅଛି। ଡାକ୍ତରଖାନାରେ ସମ୍ପୂର୍ଣ୍ଣ ଡାକ୍ତରମାନେ ନାହାନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁ ଶିକ୍ଷକ ପଦବୀ ଖାଲି ପଡ଼ିଛି।
ଯେଉଁ ପ୍ରାର୍ଥୀ, ଯେ ବିଧାୟକ ପ୍ରାର୍ଥୀ ହେବେ, ସେ ସାଧାରଣ ଲୋକଙ୍କ ସହିତ ମିଶି ପାରୁଥିବା ଦରକାର। ଇଏ ଆମ ଚାନ୍ଦବାଲି ଅଞ୍ଚଳ ହେଉଛି ଗୋଟେ ରୁରାଲ୍ ଏରିଆ। ଏବେ ସିନା NAC ହେଇଛି, କିନ୍ତୁ ଗ୍ରାମାଞ୍ଚଳରେ ବହୁତ ଭୋଟର ଅଛନ୍ତି। ସେମାନଙ୍କ ସହିତ ମିଶିବା, ଗାଁରେ ଯାହା ଯାହା ସମସ୍ୟା ରହୁଛି ତାଙ୍କୁ ଭଲ ଭାବରେ ବୁଝିବା ଏବଂ ସମାଧାନ କ୍ଷେତ୍ରରେ ଇଏ କରିବା।
କେବଳ ଆସିକି ନେତାମାନଙ୍କୁ ଦେଖିବ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବନି, ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି। ସେଥିପାଇଁ ଆମେ ଖୋଜୁଛୁ ଜଣେ ଆମର ଲୋକ, ଯିଏକି ଚାନ୍ଦବାଲିର ଲୋକ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଲୋକ ହେଇଥିବ, ସେଇ ଜଣେ ଆମେ ଖୋଜୁଛୁ।
2019 ନିର୍ବାଚନ ପାଇଁ ଏଠାରେ ବିଜେପିର ଏକମାତ୍ର ଆଶାୟୀ ମନମୋହନ ସାମଲ ଥିବାବେଳେ କଂଗ୍ରେସ ଏବଂ ବିଜେଡ଼ିରେ ଆଶାୟୀଙ୍କ ତାଲିକା ବେଶ୍ ଲମ୍ବା। ଗତ ନିର୍ବାଚନର ପ୍ରାର୍ଥୀଙ୍କ ସହ ଟିକେଟ୍ ଦୌଡ଼ରେ ଅଛନ୍ତି ନୂଆ ଚେହେରା। କଂଗ୍ରେସ ଦଳରେ ଟିକେଟ୍ ଦୌଡ଼ରେ ଆଗରେ ଅଛନ୍ତି ସତ୍ୟାନନ୍ଦ ରାଉତ। ସାଂଗଠନିକ କାର୍ଯ୍ୟରେ ବେଶ୍ ଦକ୍ଷତା ପ୍ରତିପାଦିତ କରିଥିବା ଏହି ଯୁବ ନେତା ଦଳର ହାଇକମାଣ୍ଡଙ୍କ ଶୁଭ ଦୃଷ୍ଟିରେ ଅଛନ୍ତି।
ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ 2009ରେ ଯେତେବେଳେ ହେଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଆଗରୁ ହରିଜନ ଥିଲା, ଯେତେବେଳେ ଜେନେରାଲ ହେଲା, ମୋର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୟ ନାୟକଙ୍କୁ ଆଣିକି କ୍ୟାଣ୍ଡିଡେଟ୍ କରାଇଲେ, ତାଙ୍କୁ ମଧ୍ୟ ବିପୁଳ ଭାବରେ ଜିତେଇଲୁ।
ମୁଁ ବିଗତ ବର୍ଷମାନଙ୍କରେ ବିଜେଡ଼ିର ବହୁ ବଡ଼ ବଡ଼ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ସାମିଲ ହେଇଛି। ଏହି ଭୂମିର ଭବିଷ୍ୟତ ପାଇଁ, ଏହି ଭୂମିରେ ଯେଉଁ ଅଧୁରା ସ୍ୱପ୍ନ ରହିଛି ତାହାର ସଫଳ ରୂପାୟନ ପାଇଁ ମୁଁ ଆଶା ରଖିଛି ଯେ ମୋତେ ଟିକେଟ୍ ମିଳିଲେ ତାହା ମୁଁ କାର୍ଯ୍ୟକାରୀ କରିପାରିବି।
ମୁଁ ବିଜୁ ଜନତା ଦଳର ରାଜ୍ୟ ପରିଷଦ ସଦସ୍ୟ ତଥା ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଏବଂ ବିଜୁ ଶ୍ରମିକ ସାମୁଖ୍ୟର ଜିଲ୍ଲା ସଭାପତି। ମୁଁ ନିଶ୍ଚିନ୍ତ ଭାବରେ କହିବାକୁ ଚାହେଁ ଯେ ମୁଁ ବିଜୁ ଜନତା ଦଳର ଆଗାମୀ ବିଧାନସଭା ନିର୍ବାଚନରେ ଜଣେ ପ୍ରାର୍ଥୀ ହେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିବି।
ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ସରପଞ୍ଚ। ତେଣୁ କରିକି ମୁଁ ଦୀର୍ଘ 15 ବର୍ଷ ହେଲା 2008 ମସିହାରୁ 2009 ଇଲେକ୍ସନ୍, 2014 ଇଲେକ୍ସନ୍ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଥିଲି। ଆଜି ବି ମଧ୍ୟ 2019 ଇଲେକ୍ସନ୍ ପାଇଁ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ଅଛି। ଦୀର୍ଘ 5 ବର୍ଷ ହେଲା ମୁଁ ଲୋକଙ୍କ ସହିତ ଅଛି। ଲୋକ ମେଡ଼ିକାଲ ହେଉ, କୋର୍ଟ କଚେରୀ ହେଉ, ଯେକୌଣସି ସମସ୍ୟା, ପାଣି ଘେର ହେଉ, ବନ୍ୟା ବାତ୍ୟା ବେଳେ ମୁଁ ଲୋକଙ୍କ ପାଖରେ ଠିଆ ହେଇଛି, ଲୋକଙ୍କ ସମସ୍ୟା ସହିତ ଅଛି। ଲୋକଙ୍କ ଦିନ ରାତି 24 ଘଣ୍ଟା ମୁଁ ଲୋକଙ୍କ ସହିତ ଅଛି। ତେଣୁ କରିକି ମୁଁ ଆଶା ବ୍ୟକ୍ତ କରୁଛି, ମୁଁ ସମସ୍ତଙ୍କ ଠାରୁ ଯେଉଁମାନେ କଂଗ୍ରେସର ଆଶାୟୀ ଅଛି ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ସେଥିରେ କିଛି ତିଳ ମାତ୍ର ନାହିଁ। ତେଣୁକରି ଯେହେତୁ ମୁଁ ଲୋକଙ୍କ ସହିତ ଅଛି, ତେଣୁକରି ମୁଁ ଆଶା ବ୍ୟକ୍ତ କରୁଛି ଯେକୌଣସି ସମସ୍ୟା ହେଉ, ଲୋକଙ୍କର ଆଧାର କାର୍ଡ଼ ହେଉ, ରେସନ କାର୍ଡ଼ ହେଉ, ମୋ କୁଡ଼ିଆ ହେଉ, ବିଡ଼ିଓ ଅଫିସ ଘେରାଉ କରିଛୁ, ଜିଲ୍ଲାପାଳଙ୍କୁ ଭେଟିଛୁ, ଯେ RDCକି ଭେଟିଛୁ, ବିଭିନ୍ନ ମୌଳିକ ସମସ୍ୟା ଯାହା ଯାହା ସମସ୍ୟାର ସମାଧାନ କରିବା ପାଇଁ ଲୋକଙ୍କ ସହିତ ଆମେ ଅଛୁ। ଗାଁ ଗହଳିର ଲୋକ କହୁଛନ୍ତି, ଯେକୌଣସି ମାଉସୀ ହେଉ କିମ୍ବା ଭଉଣୀ ହେଉ କିମ୍ବା ଭାଇଟେ ହେଉ, ସେ କହୁ ସତ୍ୟାନନ୍ଦ ରାଉତ କ୍ୟାଣ୍ଡିଡେଟ୍ ହେଲେ ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼େଇ କରିପାରିବ ଆଉ ଲୋକଙ୍କ ସହିତ ଲଢ଼ିପାରିବ।
ନିଶ୍ଚିତ ଭାବରେ ମୁଁ ଆଶା ଏଥରକ, କାହିଁକିନା AICC ଠୁ ଆରମ୍ଭ କରି PCC ପର୍ଯ୍ୟନ୍ତ ସମସ୍ତ ନେତୃବୃନ୍ଦ ବର୍ତ୍ତମାନ ଯାଏଁ ଯାହା ମୋତେ ସିଗ୍ନାଲ ଦେଇଛନ୍ତି, ତା ଦେହରେ ମୁଁ ଭାବୁଛି ନିଶ୍ଚିତ ଭାବେ ମୁଁ ପ୍ରାର୍ଥୀ ଏଥର ହେବି।
ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।